ତ ଫ୍ରେଣ୍ଡ, ଯେତେବେଳେ ଆମର ବ୍ରେକଅପ୍ ହୋଇଯାଏ, ଆମ ଦିଲ୍ ବହୁତ ହଟ୍ ହୋଇଯାଇଥାଏ। ତ ଆମର ମାଇଣ୍ଡ ଠିକ୍ରେ କାମ କରିନଥାଏ ଆଉ ବହୁତ ଡିଷ୍ଟର୍ବ ହୋଇଯାଆନ୍ତି ଆଉ ଜାଣିପାରନ୍ତି ନାହିଁ କ'ଣ କରିବା ଦରକାର, କ'ଣ କରିବା ଦରକାର ନାହିଁ। ତ ଫ୍ରେଣ୍ଡ, ବ୍ରେକଅପ୍ ପରେ ଆମ ଲାଇଫ୍ରେ ଦୁଇଟି ରାସ୍ତା ଦେଖାଯାଏ, ଯାହା ପ୍ରଥମେ ତାଙ୍କୁ ଭୁଲିବାକୁ ଚେଷ୍ଟା କରନ୍ତି, ଯାହା ସେକେଣ୍ଡ ବ୍ରେକଅପ୍ ପରେ ପୁଣି ଆଉ ଥରେ ଆମ ନିଜ ଲାଇଫ୍ରେ ଆସନ୍ତୁ ବୋଲି ଭାବନ୍ତି। ଯଦି ତୁମେ ତାଙ୍କୁ ପୁଣି ଥରେ ପାଇବା ପାଇଁ ଚାହୁଁଛ ତ, ଫେରି ଆସନ୍ତୁ ଭାବୁଛ ତ ଏହି ଭିଡ଼ିଓକୁ ଦେଖନ୍ତୁ, କିମ୍ବା ତାଙ୍କୁ ଭୁଲିଯିବାକୁ ଚାହୁଁଛ ତ ଏହି ଭିଡ଼ିଓକୁ ଦେଖନ୍ତୁ, ଯାହାକି ବ୍ରେକଅପ୍ ପରେ ଭୁଲରେ ବି ଏହି କାମ କେବେ ବି କରିବେ ନାହିଁ, ଯାହାକି ଆପଣ ତାଙ୍କୁ ପାଇ ବି ପାରିବେ ନାହିଁ କିମ୍ବା ତାଙ୍କୁ ଭୁଲି ବି ପାରିବେ ନାହିଁ। ସେଥିପାଇଁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସେଥିପାଇଁ ପ୍ରଥମେ ଯାହା ଭୁଲ କରିବେ ନାହିଁ, ତାହା ନୂଆ ରିଲେସନସିପ୍ରେ ଆସିବେ ନାହିଁ। ତ ଯେତେବେଳେ ବ୍ରେକଅପ୍ ହୁଏ, ମୋଷ୍ଟ ଅଫ୍ ଲୋକ ଏହା ଆଡ଼ଭାଇସ୍ ଦିଅନ୍ତି ନୂଆ ଗାର୍ଲଫ୍ରେଣ୍ଡ କିମ୍ବା ନୂଆ ବୟଫ୍ରେଣ୍ଡ ବନାଇବା, ରିଲେସନସିପ୍ରେ ଯୋଡ଼ି ହେବା ପାଇଁ, ଯାହାକି ଦୁଃଖ ଆଉ ଦର୍ଦକୁ ହାଲକା କରିବା ପାଇଁ, କ'ଣ ପାଇଁ ନା ରିଲାକ୍ସ ଫିଲ୍ କରିବା ପାଇଁ।
କିମ୍ବା ପାଇଁ।
କିନ୍ତୁ ଏହା ଆମେ ସବୁଠୁ ବଡ଼ ଭୁଲ କରିଥାନ୍ତି। କ'ଣ ପାଇଁ ନା ସେହି ଟାଇମ୍ରେ ଆମେ ବହୁତ ଦୁଃଖରେ ଥାନ୍ତି, ସାମ୍ନାବାଲା ମଣିଷକୁ ବୁଝିପାରନ୍ତି ନାହିଁ ସେ ଠିକ୍ ନା ଭୁଲ ନା କେମିତିକା ବୋଲି। ହଁ, ଏହିସବୁ ସେ ପର୍ଯ୍ୟନ୍ତ ଭଲ ଲାଗିଥାଏ ଯେଉଁ ପର୍ଯ୍ୟନ୍ତ ଦୁଃଖରେ ଅଛ। ସେଥିପାଇଁ ଏତେ ଜଲ୍ଦି ନୂଆ ରିଲେସନସିପ୍ ବନେଇବା କଥା ନୁହେଁ। କ'ଣ ପାଇଁ ନା ପରେ ଯେତେବେଳେ ଜାଣିପାରିବେ ଯେ ଇଏ ମୋ ପାଇଁ ଠିକ୍ ନୁହେଁ କିମ୍ବା ପୁଣି ରିଲେସନସିପ୍ରେ କେମିତି ଚାଲିଗଲି ଜାଣିପାରିବେ ନାହିଁ। ଯିଏ ତୁମ ସହିତ ବ୍ରେକଅପ୍ କରିଛି, ପୁଣି ଯଦି ଫେରିଆସେ ତ ଆପଣ କିଛି ବି କରିପାରିବେ ନାହିଁ। ତ ସେଥିପାଇଁ ଆପଣଙ୍କୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ସେଥିପାଇଁ ସଙ୍ଗେ ସଙ୍ଗେ ନୂଆ ରିଲେସନସିପ୍ରେ ଯୋଡ଼ି ହେବା କଥା ନୁହେଁ। ନେକ୍ସଟ ଯାହା କରିବା କଥା ନୁହେଁ, ବାରମ୍ବାର କଣ୍ଟାକ୍ଟ କରିବା କଥା ନୁହେଁ। ତ ଯେତେବେଳେ ବ୍ରେକଅପ୍ ହୁଏ, ମଣିଷ ମାଇଣ୍ଡରେ ଗୋଟେ କୋଶ୍ଚିନ୍ ଆସେ ଯେ ମୁଁ ଏମିତି କ'ଣ ପାଇଁ କଲି, ତାଙ୍କ ସହ କଥା ହେବାର ଅଛି, ତାଙ୍କୁ ବୁଝେଇବାକୁ ଚାହୁଁଛି ଯେ ଆମ ଭିତରେ କ'ଣ ମିସ୍ଅଣ୍ଡରଷ୍ଟାଣ୍ଡିଂ ରହିଛି। ଯଦି ଆପଣ ବାରମ୍ବାର ବାରମ୍ବାର କଲ୍ କରିବ ତ, କଥା ହେବା ପାଇଁ କଣ୍ଟାକ୍ଟ କରିବେ ତ, ଏହା ଆଉ ଗୋଟେ ବଡ଼ ଭୁଲ, ଯାହା ଏମିତି କେବେ ବି କରିବା କଥା ନୁହେଁ। କ'ଣ ପାଇଁ ନା ଯେତେବେଳେ ଦୁହିଁଙ୍କ ଭିତରେ ଝଗଡ଼ା ହେଲା, ବ୍ରେକଅପ୍ ହେଲା, ଯାହାକି ଆପଣଙ୍କ ମାଇଣ୍ଡରେ ବହୁତ କିଛି ଅଲଗା ଆସିଥାଏ, ରାଗ ବି ଲାଗିଥାଏ ଆଉ ସାମ୍ନାବାଲାଙ୍କ ମାଇଣ୍ଡରେ ବି ସେମିତି କିଛି ଫିଲ୍ ହୋଇଥାଏ, ରାଗ ବି ଆସିଥାଏ, ଠିକ୍ରେ କିଛି ବି ଭାବିପାରନ୍ତି ନାହିଁ। ସେଥିପାଇଁ ତାଙ୍କ ମାଇଣ୍ଡକୁ ଶାନ୍ତ କରିବାକୁ ଦିଅ। କ'ଣ ପାଇଁ ନା ରିଲେସନସିପ୍ ଏତେ ଜଲ୍ଦି ଭୁଲି ହୁଏନି, ତାଙ୍କୁ ବି ବହୁତ କିଛି ମନେ ପଡ଼ିଯାଉଥାଏ। ସେଥିପାଇଁ ତାଙ୍କୁ କିଛି ଟାଇମ୍ ଦିଅ, ରୁଟିକୁ ଥଣ୍ଡା ହେବାକୁ ଦିଅ, ଆରାମସେ ଖାଇପାରିବେ। ଆଉ ଯଦି ବାରମ୍ବାର କଲ୍ କରିବ ତ ସେ ଇରିଟେଟ୍ ହୋଇଯିବେ। ସେଥିପାଇଁ ବ୍ରେକଅପ୍ ହେଲା ପରେ ବାର ବାର କେବେ ବି କଲ୍ କରିବେ ନାହିଁ। ଏମିତି କଲେ ସେ ଇମ୍ପ୍ରେସ୍ ତ ହେବେନି, ବରଂ ଆହୁରି ପରିଶାନ ହେଇଯିବେ, ଆପଣଙ୍କୁ ବହୁତ ରାଗିବେ। ସେଥିପାଇଁ ତାଙ୍କୁ ଏକା ଛାଡ଼ିଦିଅ। ଏକା ଛାଡ଼ିଦେଲେ କ'ଣ ହେବ ନା ସେ ଭାବିବେ କ'ଣ ଠିକ୍ କ'ଣ ଭୁଲ। ସେଥିପାଇଁ ବାରମ୍ବାର ତାଙ୍କୁ କଲ୍ ମେସେଜ୍ କରିକି କେବେ ବି ଇରିଟେଟ୍ କରନ୍ତୁ ନାହିଁ। ନେକ୍ସଟ ଯାହା କରିବେ ନାହିଁ, ତାଙ୍କୁ ଫଲୋ କରିବେ ନାହିଁ କିମ୍ବା ତାଙ୍କର ଜାସୁସି ନେବେ ନାହିଁ। ତ ଆମେ ବ୍ରେକଅପ୍ ହେଲା ପରେ କ'ଣ କରନ୍ତି ନା ସେ କାହା ସହ କଥା ହେଉଛନ୍ତି, କାହା ସହିତ ଚାଟିଂ କରୁଛନ୍ତି, କାହା ସହିତ ରିଲେସନସିପ୍ରେ ଆସିଲେଣି, ତ ଏହିସବୁ ବିଷୟରେ ଜାଣିବାକୁ ଚାହାନ୍ତି, ଜାସୁସି ନିଅନ୍ତି କିମ୍ବା ତାଙ୍କୁ ଫଲୋ କରନ୍ତି। ଯେମିତି ତାଙ୍କ ଫେସବୁକ୍, ହ୍ୱାଟ୍ସଆପ୍ରେ ଯାଇକି ତନ୍ନ ତନ୍ନ କରି ଖୋଜନ୍ତି, ତାଙ୍କୁ ଫଲୋ କରନ୍ତି, ସେ କ'ଣ କରୁଛନ୍ତି କ'ଣ ନାହିଁ। ତ ଆପଣ ଏହି ଜିନିଷ କେବେ ବି କରିବା କଥା ନୁହେଁ। କ'ଣ ପାଇଁ ନା ଯଦି ସେ ଜାଣିପାରିବେ ଯେ ତୁମେ ତାଙ୍କୁ ଫଲୋ କରୁଛ କିମ୍ବା ତାଙ୍କର ଜାସୁସ ନେଉଛ, ମାନେ କ'ଣ କରୁଛ କ'ଣ ନାହିଁ ତାଙ୍କୁ ଜାଣିବାକୁ ଟ୍ରାଏ କରୁଛ, ତ ଯାହାକି ଆପଣଙ୍କ ପାର୍ଟନରଙ୍କର ବହୁତ ଇଗୋ ଆଉ ଆଟିଚ୍ୟୁଡ଼ ଆସିଯିବ। ତାଙ୍କୁ ଲାଗିବ ଯେ ଆଜି ବି ମୋତେ ପାଗଳ ପରି ଭଲ ପାଉଛି, ମୋ ପାଇଁ ତଡ଼ପୁଛି, ମୋ ବିନା ରହିପାରୁନାହିଁ। ଆଉ ଯଦି ଏମିତି କରିବେ ତ ତାଙ୍କ ଇଗୋ ଆଟିଚ୍ୟୁଡ଼ ଆହୁରି ବଢ଼ିଯିବ, ଯାହା ଆପଣ ଏହି ଭୁଲ କେବେ ବି କରିବେ ନାହିଁ। ନେକ୍ସଟ ଭୁଲ ଯାହା କରିବେ ନାହିଁ, ଆଉ କାହା ସହ ତାଙ୍କ ବିଷୟକୁ ନେଇ କଥା ହୁଅ ନାହିଁ। ଯେମିତିକି ଆପଣଙ୍କ ଭିତରେ କିଏ ମ୍ୟୁଚୁଆଲ ଫ୍ରେଣ୍ଡ ଅଛି ତ ମାନେ ତୁମକୁ ଜାଣିଥିବ ଆଉ ତାଙ୍କୁ ବି ଜାଣିଥିବ। ଯଦି ତାଙ୍କୁ ପଚାରିବ ତ କିମ୍ବା ତାଙ୍କ ସହ କଥା ହେଉଛ ତ କିମ୍ବା ତାଙ୍କ ବିଷୟରେ ଜାଣିବାକୁ ଚାହୁଁଛ ତ କହୁଛ ଯେ ମୁଁ ତାଙ୍କୁ ବହୁତ ମିସ୍ କରୁଛି ବୋଲି, ମୁଁ ତାଙ୍କ ବିନା ରହିପାରୁନି ବୋଲି, ଯଦି ଏମିତି କହିବ ତ ସେ ତାଙ୍କୁ ବି କହିଦିଅନ୍ତି ଆଉ ତାଙ୍କ ଇଗୋ ବଢ଼ିଯାଏ। ସେଥିପାଇଁ କିଛି ବି ଇମୋସନକୁ ଶୋ ଅଫ୍ କର ନାହିଁ, ଯେମିତି ସେହି ମଣିଷ ଜାଣିପାରିବି ନାହିଁ ଯେ ତାଙ୍କ ବିଷୟରେ କ'ଣ ଫିଲ୍ କରୁଛ, କ'ଣ ଫିଲ୍ କରୁନାହଁ ବୋଲି। ସେଥିପାଇଁ କାହା ଆଗରେ ବି କିଛି ବି ବ୍ରେକଅପ୍ କଥା କୁହନ୍ତୁ ନାହିଁ। ତ ଏମିତି କଲେ କ'ଣ ହେବ ନା ସେହି ମଣିଷ କିଛି ବି ଜାଣିପାରିବ ନାହିଁ। ତ ଏମିତି କଲେ କ'ଣ ହେବ ନା ସେହି ମଣିଷ ଜାଣିପାରିବ ନାହିଁ ଯେ ତାଙ୍କ ବିଷୟରେ କ'ଣ ଫିଲ୍ କରୁଛ ବୋଲି। ତ ଏମିତି କଲେ କ'ଣ ହେବ ନା ଯେତେବେଳେ ସେ କିଛି ଜାଣିପାରିବେ ନାହିଁ ଯେ ତୁମେ କ'ଣ କରୁଛ କ'ଣ ନାହିଁ କିମ୍ବା ଭୁଲିଗଲଣି କି, ତ ଏହିସବୁ କଥା ଜାଣିବା ପାଇଁ ସେ ତୁମ ପ୍ରତି ଆଟ୍ରାକ୍ଟ ହେବେ ଆଉ ତାପରେ ପୁଣି ଆପଣଙ୍କ ଲାଇଫ୍ରେ ବି ଆସିପାରନ୍ତି। ସେଥିପାଇଁ ଏହିସବୁ ଭୁଲ କେବେ ବି କରନ୍ତୁ ନାହିଁ। ଯଦି ଆପଣଙ୍କ ଏକ୍ସ ବୟଫ୍ରେଣ୍ଡ କିମ୍ବା ଗାର୍ଲଫ୍ରେଣ୍ଡକୁ ପାଇବାକୁ ଚାହୁଁଛନ୍ତି, ଏହି ଭୁଲ କେବେ ବି କରନ୍ତୁ ନାହିଁ। ତ ଫ୍ରେଣ୍ଡ, ଯଦି ଭିଡ଼ିଓ ଟିକେ ବି ଭଲ ହେଇଛି, ନିହାତି ଭାବେ ହୃଦୟରୁ ଗୋଟେ ଲାଇକ୍ କରିବେ। ଆଉ ଯଦି କାହାର କିଛି ପ୍ରୋବ୍ଲେମ୍ ଅଛି ତ ଏହି ଭିଡ଼ିଓ ତାଙ୍କୁ ବି ସେୟାର କରନ୍ତୁ, କାହିଁକିନା ତାଙ୍କର ବି କିଛି ଫାଇଦା ହୋଇଯିବ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.